ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖିଥିବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବେପାର କରନ୍ତି, କିଏ କାମ କରନ୍ତି ତ କିଏ ଆଉ କ'ଣ କରିଥାନ୍ତି। ଯେଉଁମାନେ କୌଣସି ଜାଗାରେ କାମଧନ୍ଦା କରନ୍ତି ତାଙ୍କର ଇନକମ୍ ବରାବର ସମାନ ଏକା ହୋଇଥାଏ। ତାଙ୍କର ଇନକମ୍ ଆଜି ଯେତିକି ପୁଣି କାଲି ସେତିକି ହୋଇଥାଏ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଟଙ୍କା ଇନଭେଷ୍ଟ କରିକି ବେପାର ବାଣିଜ୍ୟ ଏସବୁ କରିଥାନ୍ତି କିମ୍ବା କୌଣସି କମ୍ପାନୀ ମଧ୍ୟ ଗଢ଼ିଥାନ୍ତି। ସେମାନେ ଟଙ୍କା ଇନଭେଷ୍ଟ ତ କରିଦେଲେ, କିନ୍ତୁ ତାଙ୍କର ବେପାର ବାଣିଜ୍ୟ ଏସବୁ ହେଉନାହିଁ। ସେମାନଙ୍କ ଦୋକାନରେ କିମ୍ବା ତାଙ୍କ କମ୍ପାନୀରେ ଭରପୁର ମାଲ ଥିଲେ ମଧ୍ୟ ତାଙ୍କ ପାଖକୁ କୌଣସି ଗ୍ରାହକ ଯାଉନାହାନ୍ତି। ଏହିସବୁ ସମସ୍ୟା ଦେଖିକି ସେମାନେ ପୁରା ଚିନ୍ତିତ ହୋଇଯାଇଥାନ୍ତି। ତାପରେ ସେମାନେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତି, ତା ସହିତ ଅନେକ ଉପାୟ ମଧ୍ୟ କରନ୍ତି, କିନ୍ତୁ ତାଙ୍କର ବେପାର ବାଣିଜ୍ୟରେ କିଛି ମଧ୍ୟ ଲାଭ ହେଉନଥାଏ କିମ୍ବା ତାଙ୍କ ଦୋକାନକୁ କୌଣସି ଗ୍ରାହକ ମଧ୍ୟ ଆସୁନଥାନ୍ତି। ଯଦିଚ ଆପଣଙ୍କୁ ମଧ୍ୟ ଏହିପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଉପାୟ କହିଦେଉଛି। ଆପଣ ଯଦି ଏହି ଉପାୟ କରିବେ ତାହେଲେ ଦେଖିବେ ଆପଣଙ୍କ ବେପାର ବୃଦ୍ଧି ହେବା ସହିତ ଆପଣଙ୍କର ସବୁ କର୍ମସ୍ଥଳରେ ଲାଭ ହିଁ ଲାଭ ହେବ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସୂଚନା। ଦେଖନ୍ତୁ, ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ନମ୍ବର ଶୋ ହେଉଛି, ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଏହି ତାବିଜର କାମ କ'ଣ ସେସବୁ ଜାଣିବାକୁ ହେଲେ ଆପଣ ଆମର ଅଲଗା ଭିଡ଼ିଓ ଦେଖିପାରିବେ। ସେଇ ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି। ଆପଣ ଲିଙ୍କ କ୍ଲିକ୍ କଲେ ଆପଣ ସେହି ତାବିଜର ସବୁ କାମ ଜାଣିପାରିବେ। ଆଉ ଏହି ତାବିଜ ଆପଣଙ୍କ ଘରେ 10 ଦିନ ମଧ୍ୟରେ ପହଞ୍ଚିଯିବ, ସେଇଟା ମଧ୍ୟ ବାଇ ପୋଷ୍ଟ ମାଧ୍ୟମରେ। ଯଦି ଆପଣଙ୍କୁ ଦରକାର ଏହି ତାବିଜ ତାହେଲେ ଡେରି କରନ୍ତୁ ନାହିଁ, ଫୋନ୍ କରନ୍ତୁ। ଏବେ ମୁଁ ଆପଣଙ୍କୁ କହୁଛି ସେହି ଚମତ୍କାର ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପର ଶୋ ହେଉଛି, ଆପଣମାନେ ଏହି ପରକୁ ଦେଖିଲେ ଚିହ୍ନୁଥିବେ, ଆଉ କେତେଜଣ ଚିହ୍ନି ପାରୁନଥିବେ। ଏହା ହେଉଛି ପେଚାର ପର। ଆପଣଙ୍କୁ ଏହି ପେଚାର ପର ଆବଶ୍ୟକ ପଡ଼ିବ। ଏବେ ଆପଣମାନେ କହିବେ ଏହି ପେଚାର ପର କେଉଁଠୁ ପାଇବୁ? ଦେଖନ୍ତୁ, ଏହି ପେଚାର ପର ଆପଣ ନିଜେ ହିଁ ଖୋଜିବାକୁ ପଡ଼ିବ କିମ୍ବା କୌଣସି ଲୋକକୁ କହିକି ତା ହାତେ ମଧ୍ୟ ଅଣେଇବାକୁ ପଡ଼ିବ। ଆପଣ ଏହି ପେଚାର ପର ଯୋଗାଡ଼ କରିନେଲେ, ଏବେ ଆପଣ କରିବେ କ'ଣ ଏହି ପେଚାର ପରକୁ? ଆଉ ଏହି ପେଚାର କେଉଁ ପର ଆବଶ୍ୟକ ସେଇଟା ଦେଖନ୍ତୁ, ତାର ଲାଞ୍ଜ ଯେଉଁଟାକି ପୁଛ କୁହାଯାଏ, ତାହାର ପୁଛର ପର ଦରକାର ପଡ଼ିବ। ତାପରେ ଆପଣ ଶାଳ ଗଛର କାଠରେ ନିଆଁ ଲଗାଇବେ ଏବଂ ଏହି ପରକୁ ଆପଣଙ୍କୁ ସେହି ଶାଳ ଗଛର କାଠର ନିଆଁରେ ଜାଳିବାକୁ ପଡ଼ିବ। ଏହି ପର ଯେତେବେଳେ ଜଳିଯିବ ସେତେବେଳେ ଏହା ପାଉଁଶ ହେଇଯିବ। ଆପଣ ସେହି ପାଉଁଶକୁ କ'ଣ କରିବେ? ସେହି ପାଉଁଶକୁ ପ୍ରତିଦିନ ଆପଣ ମସ୍ତକରେ ଚିତା ଘେନିବେ। ଯେତେବେଳେ ଆପଣମାନେ କୌଣସି ଦୋକାନକୁ ଯାଉଛନ୍ତି, ମାନେ ନିଜ ଦୋକାନକୁ ଯାଉଛନ୍ତି କିମ୍ବା ଆପଣଙ୍କ କମ୍ପାନୀ ଅଛି ସେଠିକି ଯାଉଛନ୍ତି, ତାହେଲେ ଆପଣ ସ୍ନାନ ଇତ୍ୟାଦି ତ କରିବେ, ଠିକ୍ ସେଠିକି ଯିବା ସମୟରେ ଆପଣ ଏହା ଚିତା ଘେନିବେ। ତାପରେ ଦେଖିବେ ଏହାର ଚମତ୍କାର କ'ଣ ହେବ ଯେ ଆପଣଙ୍କ ବେପାର ବୃଦ୍ଧି ହେବାକୁ ଲାଗିବ, ଆପଣଙ୍କ କମ୍ପାନୀ ଗ୍ରୋ ହେବାକୁ ଲାଗିବ, ଆପଣଙ୍କର ହେଉନଥିବା କାମ ମଧ୍ୟ ସେସବୁ ହେବାକୁ ଲାଗିବ। ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି ପେଚା ହେଉଛନ୍ତି ମାତା ଲକ୍ଷ୍ମୀଙ୍କ ଅନୁଚର। ତେଣୁ ଆପଣମାନେ ଏହା ବ୍ୟବହାର କରିଲେ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଆପଣମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ ଯଦିଚ ଆପଣଙ୍କୁ ଦରକାର ଅଛି। ଆଉ ଯାହା ମଧ୍ୟ ଆପଣ କରିବେ ସେସବୁ ଶ୍ରଦ୍ଧା ପୂର୍ଣ୍ଣ ବିଶ୍ୱାସର ସହିତ ହିଁ କରିବେ।